ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ବିରୁଦ୍ଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏଥିସହିତ ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ବହିଷ୍କାର ଦାବି ଜୋର ଧରିଛି। ଆଜି ଏହି ଘଟଣାକୁ କଡ଼ା ବିରୋଧ କରିଛି ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ସମିତି। ବିକ୍ଷୋଭ ଶୋଭାଯାତ୍ରାରେ ଶତାଧିକ ମହିଳା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ଦାବି କରିବା ସହ ମମତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ମାମଲାର ତଦନ୍ତ ହାଇକୋର୍ଟ ଜଜ୍ଙ୍କ ଅଧୀନରେ ଏସ୍ଆଇଟି କରିବାକୁ ମଧ୍ୟ ଦାବି ହୋଇଥିଲା।
ଯେ ଆପଣମାନେ ଜାଣିଥିବେ, ଖାଲି ଭଦ୍ରକ ନୁହେଁ, ସାରା ଓଡ଼ିଶା ଆଜି ଜଳୁଛି। 20 ବର୍ଷର ନବୀନ ପଟ୍ଟନାୟକ ସରକାରର, ଧର୍ଷଣକାରୀ ସରକାରର, ହତ୍ୟାକାରୀ ସରକାରର, ଲୁଣ୍ଠନକାରୀ ସରକାରର, କର୍ପୋରେଟ ଦଲାଲ ସରକାର ନବୀନ ପଟ୍ଟନାୟକ ସରକାରର ଆଜି ସାରା ରାଜ୍ୟର ଶ୍ରମିକ, କୃଷକ, ମା ଭଉଣୀ କେହି ଆଜି ସୁରକ୍ଷିତ ନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁ କଳାହାଣ୍ଡିର ଝିଅ, ଯେଉଁ ସନସାଇନ୍ ସ୍କୁଲର ଯେଉଁ ଅଧ୍ୟକ୍ଷା ମମିତା ବେହେରାକୁ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ହତ୍ୟା କରିଲା ଗୋବିନ୍ଦ ସାହୁ, ତା ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାରେ ସିପିଆଇଏମ୍ଏଲ୍ ଲିବରେସନ୍ ଏବଂ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ତରଫରୁ ଦୁର୍ବାର ତୀବ୍ର ବିରୋଧ କରାଯାଉଛି। ଆମେ ଦାବି କରୁଛୁ, ଆଜି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ, ହାଇକୋର୍ଟରେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରି ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ମମିତା ବେହେରାଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ମମିତା ବେହେରାର ଯେଉଁମାନେ ହତ୍ୟାକାରୀ, ସମସ୍ତ ହତ୍ୟା ସମ୍ପୃକ୍ତ ହତ୍ୟାକାରୀଙ୍କୁ କଠୋରରୁ କଠୋର ଭାବରେ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ।
ଭଦ୍ରକରୁ ଶେଖ ଫାଇଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।